ଦଶହରାରେ ପେଣ୍ଡାଲକୁ ଆସିବେ ଜଲିଉଡର ସୁପରହିଟ୍ ଖଳନାୟକ ପୀୟୂଷ ତ୍ରିପାଠୀ। ଏହା ସେ ନିଜେ ଘୋଷଣା କରିଛନ୍ତି। କିନ୍ତୁ ତା ପୂର୍ବରୁ ଦର୍ଶକଙ୍କ ପସନ୍ଦ ପାଲଟି ସାରିଲେଣି ଆଉ ଜଣେ ଯୁବ କଳାକାର ସାଇ ସତ୍ୟଜିତ ପଣ୍ଡା ଓରଫ ସାଇ। ପୀୟୂଷଙ୍କର ଜାଗା ନେବାକୁ ବସିଲେଣି ସାଇ। ଅବିକଳ ପୀୟୂଷଙ୍କ ଭଳି ଚେହେରା ରଖିଥିବା ସାଇଙ୍କର ଡାଇଲଗ ଏବଂ ଅଭିନୟ ଦର୍ଶକମାନଙ୍କୁ କରୁଛି ମତୁଆଲା।
ପୀୟୂଷଙ୍କ ଜାଗା ନେଇଗଲେ ସାଇ। ସୋସିଆଲ ମିଡିଆର ଏ ପୋଷ୍ଟ କହୁଛି, ଜଲିଉଡ ବ୍ୟାଡ୍ ବୟ ପୀୟୂଷଙ୍କ କ୍ରେଜ୍ କମୁଛି, ବଢୁଛି ସାଇଙ୍କ ଡିମାଣ୍ଡ। ସାଇଙ୍କ ଅଭିନୟରେ ଦର୍ଶକ ବିଭୋର। ସାଇଙ୍କ ଡାୟଲଗରେ କମ୍ପି ଉଠୁଛି ଯାତ୍ରା ମଞ୍ଚ। ପୀୟୂଷଙ୍କ ଅନୁପସ୍ଥିତିରେ ଦର୍ଶକଙ୍କୁ ମତୁଆଲା କରୁଛନ୍ତି ସାଇ। ପୀୟୂଷ ଯଦିଓ ସିଂହବାହିନୀ ପେଣ୍ଡାଲ ଉପରକୁ ଆସୁଛନ୍ତି, କିନ୍ତୁ ଅଭିନୟ କରୁନାହାନ୍ତି। କେବଳ ହାଲୋ ହାଏ ବାଏ ବାଏ କହି ଚାଲିଯାଉଛନ୍ତି। ଏ ମୌକାରେ ଦର୍ଶକଙ୍କ ଭିତରେ ସାଇଙ୍କ କ୍ରେଜ୍ ବଢ଼ି ଚାଲିଛି। ସାଇଙ୍କ ରୋଲ୍ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ସାଇଙ୍କ ସହିତ ସେଲ୍ଫି ନେବା ପାଇଁ ଦର୍ଶକ ପାଗଳ। କିନ୍ତୁ ସାଇଙ୍କ ମତରେ ପୀୟୂଷ ଭାଇ ବହୁତ ବଡ଼ କଳାକାର, ତାଙ୍କ ଜାଗା ସେ ନେଇପାରିବେ ନାହିଁ।
ମୁଁ ଆକ୍ଟିଂ କରୁଛି ଭଲ, ସେଇଟା କହିପାରିବେ। କାହା ଜାଗା କେହି ଆଜ୍ଞା ଆଜି ପର୍ଯ୍ୟନ୍ତ ନେଇନାହାନ୍ତି କି ନେଇପାରିବେନି ମଧ୍ୟ। କେହି କାହା ଜାଗା ନେଇନାହାନ୍ତି। ମୋ ଜାଗା ବି କେହି ନେଇପାରିବେନି। ପୀୟୂଷ ଭାଇଙ୍କ ଜାଗାରେ ପୀୟୂଷ ଭାଇ ବହୁତ ଉପରେ ଅଛନ୍ତି ସବୁ ପରେ। ମୁଁ ମୋ ଲେବୁଲରେ ଠିକ ଅଛି, ପୀୟୂଷ ଭାଇ ଲେବୁଲ ବହୁତ ଭଲ ଅଛନ୍ତି। ତାପରେ ଗୋଟେ ସୁପରଷ୍ଟାର ସାଙ୍ଗରେ ଗୋଟେ 2 ବର୍ଷର କଳାକାର ଆଜ୍ଞା।
ଯାତ୍ରାରେ ମାତ୍ର 2-3 ବର୍ଷର କ୍ୟାରିୟର, ତଥାପି ପୋଖତ କଳାକାରଙ୍କ ଭଳି ଅଭିନୟ କରୁଛନ୍ତି ସାଇ। ଖାସ୍ କରି ଖଳନାୟକ ଭୂମିକାରେ ସାଇଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବିଭୋର କରୁଛି। ଯଦିଓ ଦଶହରା ବଜାରରେ ସିଂହବାହିନୀ ମଞ୍ଚକୁ କମ୍ପାଇବେ ପୀୟୂଷ, ତାକୁ ନେଇ ସାଇ ଏତେ ବିଚଳିତ ହୋଇନାହାନ୍ତି। ବରଂ ଅଭିନୟରେ କେମିତି ଆହୁରି ଦକ୍ଷ ହେବେ ସେ ଦିଗରେ ଧ୍ୟାନ ଦେଉଛନ୍ତି।
2 ବର୍ଷର ଯାତ୍ରା କ୍ୟାରିୟର ଭିତରେ ଏତେ ମାତ୍ରାରେ ଦର୍ଶକମାନଙ୍କର ଭଲ ପାଇବା ମୁଁ କେବେ ବି ଆଶା କରିନଥିଲି। ସେଥିପାଇଁ ମୁଁ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କ ପାଖରେ ଚିରଋଣୀ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଏମିତି ଥାଉ, ଯାହାଫଳରେ କି ମୁଁ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ବହୁତ ଏନର୍ଜି ପାଇବି। ଆଉ ଆପଣମାନେ ଯେତେ ମାତ୍ରାରେ ମୋତେ ଭଲ ପାଇବା ଦେବେ, ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଗକୁ ଯିବି। ତ ଆଶା କରୁଛି ମୋତେ ଏମିତି ଆଗକୁ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ଉପରେ।
ପୀୟୂଷ ଓ ସାଇ ଆସିଛନ୍ତି ଟିଭି ସିରିଏଲରୁ। ପୀୟୂଷ ଯାତ୍ରାରେ ବହୁ ବର୍ଷ ଧରି ରାଜ କରି ଆସୁଛନ୍ତି, କିନ୍ତୁ ମାତ୍ର 2 ବର୍ଷ ହେବ ଯାତ୍ରାରେ ପାଦ ଥାପି ସାଇଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବିପଦ ସଂକେତ ଉପରେ ବୈତରଣୀ। ଆଖୁଆପଦାରେ ବିପଦ ସଂକେତ ଟପିଲା ଜଳସ୍ତର। ଯାଜପୁରରେ ବିରଜା ରିଙ୍ଗ ରୋଡ ମୁଖ୍ୟ ରାସ୍ତା ତଳୁ ଧସିଲା ମାଟି ଅତଡ଼ା। ବନ୍ୟାକୁ ନେଇ ଆତଙ୍କିତ ଲୋକେ। ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଉପରେ ସକ୍ରିୟ ଲଘୁଚାପ ପ୍ରଭାବରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ହୀରାକୁଦରେ ବଢୁଛି ଜଳସ୍ତର। 16ଟି ଗେଟ୍ ଦେଇ ଜଳ ନିଷ୍କାସନ। ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ ହେଲା ଖୋଳତାଡ଼। ବିଭିନ୍ନ ବିଭାଗକୁ ହିତାଧିକାରୀଙ୍କ ସଠିକ୍ ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଜାଲିଆତି ଧରାପଡ଼ିଲେ ତାଲିକାରୁ କଟିଯିବ ନା।
ଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିକାଶ ପରିଯୋଜନା ନେଇ ଆଲୋଚନା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବି କଲେ ସାକ୍ଷାତ। ରେଳ ଭିତ୍ତିଭୂମିର ବିକାଶ ଏବଂ ସେମିକଣ୍ଡକ୍ଟର ଉପରେ ଆଲୋଚନା। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଅଭିଜିତ ଭେଣ୍ଟିଲେଟର ସପୋର୍ଟରେ ରହିଥିବା ସୂଚନା। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚାଲିଛି ଚିକିତ୍ସା। 4 ଦିନ ହେବ ଅସୁସ୍ଥ ଅଛନ୍ତି ଅଭିଜିତ ମଜୁମଦାର। ମଞ୍ଚରେ ନାହାନ୍ତି ପୀୟୂଷ, ହଇଚଇ କରୁଛନ୍ତି ସାଇ। ଉଦୀୟମାନ ଯୁବ କଳାକାର ସାଇ ସତ୍ୟଜିତଙ୍କୁ ନେଇ ଦର୍ଶକଙ୍କ ଭିତରେ ବଢୁଛି କ୍ରେଜ୍। ଦମଦାର ଡାଇଲଗ ସହ ଅଭିନୟରେ ମନ କିଣୁଛନ୍ତି ଯୁବ ଖଳନାୟକ। ଦଶହରାରେ ମଞ୍ଚକୁ ଫେରିବେ ପୀୟୂଷ। ପୁଣି ଡରାଇଲାଣି ବୈତରଣୀ ଏବଂ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀରେ ଆସିଛି ତୃତୀୟ ବନ୍ୟା। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଲଗାଣ ବର୍ଷା ସାଙ୍ଗକୁ ବୈତରଣୀର ବନ୍ୟା ପାଣିରେ ନଦୀକୂଳିଆ ଅଞ୍ଚଳରେ ପାଣି ପଶିଛି। ଯାଜପୁରର ଦଶରଥପୁର ଏବଂ ଭଦ୍ରକର ଧାମନଗର ବ୍ଲକର କେତେକ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଯାଜପୁର ବିରଜା ରିଙ୍ଗ ରୋଡ ମୁଖ୍ୟ ରାସ୍ତା ତଳୁ ଧସିଲା ମାଟି ଅତଡ଼ା। ଯାଜପୁର ପୌରପାଳିକାର ସାନବଜାର ନିକଟରେ ମୁଖ୍ୟ ରାସ୍ତା ତଳୁ ଅତଡ଼ା ଧସିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି। ତଳିଆ ଅଞ୍ଚଳରେ ଜଳସ୍ତର ବଢୁଥିବାରୁ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସେହିପରି ଜଳକା ନଦୀ ସତର୍କ ସଂକେତ ଉପରେ ବହୁଛି। ବୈତରଣୀ ବୁଢ଼ାବଳଙ୍ଗ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ଦେଖାଦେଇଛି। ସ୍ଥିତି ବର୍ତ୍ତମାନ ଖରାପ ଆଡ଼କୁ ଗତି କରୁଛି ଏବଂ ଧୀରେ ଧୀରେ ବୈତରଣୀର ଜଳସ୍ତର ବୃଦ୍ଧି ଲୋକଙ୍କ ଭିତରେ ଛନକା ପଶାଇଛି। ଅନ୍ୟପକ୍ଷରେ ଯାଜପୁରରେ ଚିନ୍ତା ବଢ଼ାଇଛି ବୈତରଣୀ ନଦୀ। ବିରଜା ରିଙ୍ଗ ରୋଡ ମୁଖ୍ୟ ରାସ୍ତା ତଳୁ ଧସିଲା ମାଟି ଅତଡ଼ା। ନଦୀବନ୍ଧ ରାସ୍ତାରୁ ମାଟି ଅତଡ଼ା ଧସିବାରୁ ଚିନ୍ତା ବଢ଼ିଯାଇଛି। ଯାଜପୁର ପୌରପାଳିକାର ସାନବଜାର ନିକଟରେ ଘଟିଛି ଏପରି ଘଟଣା। ବର୍ଷା ଯୋଗୁଁ ନଦୀବନ୍ଧରେ ନିର୍ମିତ ମୁଖ୍ୟ ରାସ୍ତାର ଅତଡ଼ା ଖସିଛି। ଘାଇ ସୃଷ୍ଟି ହେବା ନେଇ ଆଶଙ୍କା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ଆଗୁଆ ମରାମତି ପାଇଁ ଉଦ୍ୟମ ଜାରି ରହିଛି। ସାନବଜାରକୁ ଲାଗିଥିବା ରାସ୍ତାରୁ ମାଟି ଅତଡ଼ା ଖସିଲା ଏବଂ ଲୋକଙ୍କର ଚିନ୍ତା ବଢ଼ିଛି। ଗୋଟିଏ ପଟରେ ବୈତରଣୀରେ ତୃତୀୟ ବନ୍ୟା ଆସିଛି ଏବଂ ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି ଏବଂ ଅନ୍ୟପକ୍ଷରେ ଯେତେବେଳେ ଯାଜପୁରରେ ଏମିତି ଗୋଟେ ସ୍ଥିତି ନଜରକୁ ଆସିଛି, ମାଟି ଅତଡ଼ା ଧସିବାର ସ୍ଥିତି ବଡ଼ବଜାର ନିକଟରୁ ଏବଂ ସେପଟରେ କ୍ଷମା କରିବେ, ସାନବଜାରକୁ ଲାଗିଥିବା ରାସ୍ତାରୁ ମାଟି ଅତଡ଼ା ଖସିଛି ଏବଂ ସେ ସ୍ଥାନରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ତଳି ଅଞ୍ଚଳରେ ପାଣି ବଢ଼ୁଛି ଏବଂ ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ୁଥିବା ପରେ ଲୋକମାନେ ଯେଉଁମାନେ ନଦୀକୂଳିଆ ଅଞ୍ଚଳରେ ଅଛନ୍ତି ସେମାନେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାଜପୁରରେ ଚିନ୍ତା ବଢ଼ାଇଛି ବୈତରଣୀ ନଦୀ। ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି। ମାଟି ଅତଡ଼ା ଖସିବା ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ତ୍ୱରିତ କିପରି କାର୍ଯ୍ୟକ୍ରମ ହାତକୁ ନେଇପାରିବ ଏବଂ ଲୋକମାନଙ୍କୁ ସୁରକ୍ଷିତ ରଖିପାରିବ ସେ ନେଇକି ବ୍ୟବସ୍ଥା ହାତକୁ ନେଉଛି। ଲୋକଙ୍କର ଚିନ୍ତା ବଢ଼ିଛି। ତଳି ଅଞ୍ଚଳରେ ପାଣି ବଢ଼ୁଛି, ଜଳସ୍ତର ବୈତରଣୀରେ ବଢ଼ୁଛି, ଯାହା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ଯାଜପୁରରେ ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯେହେତୁ ମାଟି ଅତଡ଼ା ଖସିଛି ସାନବଜାର ନିକଟରୁ ଏବଂ ସେଠାରେ ଯେମିତି ଭାବରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଲୋକଙ୍କର ସେ ପାଖାପାଖି ଯେଉଁ ରାସ୍ତା ଅଛି କିମ୍ବା ଲୋକମାନେ ଯିବା ଆସିବା କରୁଛନ୍ତି, ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିଏ ଅଛି, ଗାଁ ଗୁଡ଼ିଏ ଅଛି, ସେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିରଜା ରିଙ୍ଗ ରୋଡ ମୁଖ୍ୟ ରାସ୍ତା ତଳୁ ମାଟି ଅତଡ଼ା ଖସିଛି। ସାନବଜାରକୁ ଲାଗିଥିବା ରାସ୍ତାରୁ ମାଟି ଅତଡ଼ା ଖସିଛି ଏବଂ ଲୋକଙ୍କର ଚିନ୍ତା ବଢ଼ିଯାଇଛି ଘାଇ ସୃଷ୍ଟି ହେବା ନେଇ। ଗୋଟିଏ ପଟରେ ଜଳପ୍ରଳୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବୈତରଣୀରେ ଜଳସ୍ତର ବଢ଼ିବା ଫଳରେ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ତଳି ଅଞ୍ଚଳରେ ଯେଉଁ ଗ୍ରାମଗୁଡ଼ିଏ ଅଛି ତାହା ସବୁ ପାଣି ଘେରରେ ଆସିବାକୁ ଆରମ୍ଭ କଲାଣି ଏବଂ ତଳି ଅଞ୍ଚଳରେ ପାଣି ପଶିବା ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ସାନବଜାରକୁ ଲାଗି ରହିଥିବା ରାସ୍ତା ଯେହେତୁ ଧସିଛି, ମାଟି ଧସିଛି, ସେଥିପାଇଁ ଲୋକ ଚିନ୍ତାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି। ସହଯୋଗୀ ସୁଜିତ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ସୁଜିତ, ତାଜା ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଗତକାଲି ରାତିରେ ଯେମିତି ସାନବଜାର ନିକଟରେ ଯୋଉ ରିଙ୍ଗ ରୋଡ ରହିଛି ଯାଜପୁର ସଦର ମହକୁମାର, ସେ ରିଙ୍ଗ ରୋଡରେ ହିଁ ଗୋଟେ ସ୍ଥାନରେ ବୈତରଣୀ ନଦୀ ବନ୍ଧ ଉପରେ ସେ ରାସ୍ତା ରିଙ୍ଗ ରୋଡ ରହିଛି, ଯେହେତୁ ସେଇ ରାସ୍ତାରେ ଗୋଟିଏ ପାର୍ଶ୍ୱ ଧୋଇ ହେଇଛି, ମାଟି ଧସି ଯାଇଛି ଏବଂ ଧସିଲା ପରେ ତୁରନ୍ତ।